ଶ୍ୟାମ ମେଟାଲିଷ୍ଟ କମ୍ପାନୀର ମୁଖ୍ୟ ଗେଟ୍ ବନ୍ଦ କଲେ ଜମି ଜାଲିଆତିର ଶିକାର ହୋଇଥିବା ମହିଳା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଶ୍ୟାମ ମେଟାଲିଷ୍ଟ କମ୍ପାନୀର ମୁଖ୍ୟ ଗେଟ୍ 5 ଘଣ୍ଟା ଧରି ବନ୍ଦ କଲେ ଜମି ଜାଲିଆତିର ଶିକାର ହୋଇଥିବା ନିଶାନଭଙ୍ଗା ଗ୍ରାମର ମହିଳା। ପୋଲିସ ପ୍ରଶାସନ କମ୍ପାନୀ ପାଖରେ ପ୍ରଥମେ ଗୁହାରି କରିଥିଲେ, କେହି କିଛି ନ ଶୁଣିବାରୁ ଶେଷରେ ବାଧ୍ୟ ହୋଇ ଶ୍ୟାମ ମେଟାଲିଷ୍ଟ ମୁଖ୍ୟ ଗେଟ୍ ବନ୍ଦ କରିଲେ ନିଶାନଭଙ୍ଗା ଗ୍ରାମର ମହିଳା। ଶ୍ୟାମ ମେଟାଲିଷ୍ଟ କମ୍ପାନୀ ଏହି ମହିଳାମାନଙ୍କ ନିଜ ଜମିକୁ ଜାଲିଆତି କରି ନେଇଯାଇଛି। ସେଥିଯୋଗୁଁ ଏହି ମହିଳାମାନେ ପ୍ରଶାସନ ପାଖରେ ବାରମ୍ବାର ଗୁହାରି ଓ ବିନତି କରିଥିଲେ ମଧ୍ୟ ଏବଂ କୋର୍ଟରୁ ଷ୍ଟେ ଅର୍ଡର ମଧ୍ୟ ଆଣିଛନ୍ତି, କିନ୍ତୁ କମ୍ପାନୀ ଏହି ନିରୀହ ପରିବାରର କଥା ନ ଶୁଣି ନିଜ ମନ ମୁତାବକ ଜାଣିଶୁଣି କମ୍ପାନୀ କବ୍ଜା କରିଛି ଏମାନଙ୍କ ଜମିକୁ। ସେଥିପାଇଁ ବାଧ୍ୟ ହୋଇ ଶ୍ୟାମ ମେଟାଲିଷ୍ଟ କମ୍ପାନୀର ମୁଖ୍ୟ ଗେଟ୍ ବନ୍ଦ କରାଯାଇଛି। କମ୍ପାନୀର କର୍ମଚାରୀମାନେ ହଇରାଣ ହରକତ ହେବା ସହ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷେ ରେଙ୍ଗାଲି ପୋଲିସ ଘଟଣାସ୍ଥଳକୁ ପହଞ୍ଚି ବୁଝାସୁଝା କରୁଛି।
କଣ ଟିକେ ସାର୍, ସେ ବୁଢ଼ୀ ମାଉସଟା ଆପଣଙ୍କ ଦୋଷ ଦଉଛି ସାର୍। ରେଙ୍ଗାଲି ପୋଲିସ ତାର ବି ତଦନ୍ତ କରୁନି, କହୁନାହାନ୍ତି ସାର୍। କାହିଁକି କାଇଁ କଣ ସାର୍ ଡରୁଛନ୍ତି ଆପଣ ଆଜ୍ଞା? କାହିଁକି? ଆପଣ ତ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ନା ସାର୍? ଆପଣ ତ ସାର୍ ଗଭର୍ଣ୍ଣମେଣ୍ଟ ତ ପଇସା ପାଉଛନ୍ତି ନା ସାର୍? ସାର୍ କହୁନାହାନ୍ତି କି କଣ ସାର୍, ସେ ବୁଢ଼ୀ ମାଉସଟା ଆପଣ ନ୍ୟାୟ
ଦିନ 2ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ୟାମ ମେଟାଲିଷ୍ଟ କମ୍ପାନୀର ମୁଖ୍ୟ ଗେଟ୍ ବନ୍ଦ ଅଛି। ଅନ୍ୟପକ୍ଷେ କମ୍ପାନୀର କର୍ମଚାରୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଶୈଲେନ୍ଦ୍ରୀ ଦେହେରୀ, ରମ୍ପେଲା କ୍ୟାମ୍ପ ଘର।
କାଣା ହେଇଛି ଆଜି ଯେନ୍ ଶ୍ୟାମରେ ତମେ ମୁଖ୍ୟ?
ନିଶାନ ଭଙ୍ଗା 122 ନମ୍ବର ଖାତାରୁ ଆମର ଜମି ବିକ୍ରି ଭଞ୍ଜା କରିକିରି ସେମାନେ ସେଟା କରିଦେଇଛନ୍। ମୁଇଁ 2018ରୁ କେସ୍ ଷ୍ଟାର୍ଟିଂ କରିଛେଁ, ସିଭିଲ୍ କେସ୍ ଜିତି କରି ଏଛେନ୍ ଷ୍ଟେ ଅର୍ଡ଼ର ପାଇଛେଁ। ଷ୍ଟେ ଅର୍ଡ଼ର ପାଇଲା ପରେ ବି 24 ତାରିଖ ଆସିଥିଲୁ ଆମେ। ସେଦିନେ ଆମକୁ କହିଲେ କିନି ଆମେ କେସ୍ଟା ଥାନାରେ ଫାଇନାଲ୍ କର୍ମୁ ବୋଲି। ସେ କେସ୍ ଲାଗି ଆମେ ଏଛେନ୍ ଫାଇନାଲ୍ କରବାର୍ ଲାଗି ଥାନାକେ ଆମର ସବୁ ପରିବାର ଯାଇଥିଲୁ। ସେଠାନେ ବି ଆମର ରେଙ୍ଗାଲି ପ୍ରଶାସନ ବାଲେ କେହି ବି ଆମର କଥା ଶୁନି ନାଇଁ। ଆଉ ଆମକୁ ଖାଲି ଟାକ, ଅଧା ଘଣ୍ଟା ଟାକ, ଘଣ୍ଟେ ଟାକ ବୋଲିକରି ଆମକୁ କହିଲେ ବେଲେ ଆମର କ୍ଷେତ୍କେ ଆମେ ଯିବୁ କି ଆଜି ତାଲା ଦେମୁ ଶ୍ୟାମ ଡିଆରି ମେନ୍ ଗେଟ୍ରେ ବୋଲିକରି ଆମେ ଘରୁ ବାହାରି ଆସିକରି ଏଇଟା କରୁଛୁ ଥାନାରୁ।
ତମର ଜମିକି କିଏ ବିକିଥିଲା? କିଏ ବିକିଥିଲା? କେନ୍ତା କାଣା କରିଥିଲା ତମର ଜମି?
ସୁରେନ୍ଦ୍ର ନାୟକ ସେ ଘେନିଥିଲା, ବିନୟ ପାଣ୍ଡେ ଆଉ
ନାଇଁ, ଏ ମନୋଜ ପଣ୍ଡା ଘରେ ମାଲିକାନା। ଆମେ କିଏ ବିକିଥିଲା ଯେ ଆମେ ତ ଜାଣିନି।
ନାଇଁ ଜାନି। ମନୋଜ ପଣ୍ଡା ଘରେ ଏଇଟା ବେକା ଭଞ୍ଜା କରିକିରି ସୁରେନ୍ଦ୍ର ନାୟକରୁ ସେମାନେ ନେଇଛନ୍। ସୁରେନ୍ଦ୍ର ନାୟକ ଏକ୍ସପାର୍ଟି ହେଇଗଲା ପରେ ଆମେ ଷ୍ଟେ ଅର୍ଡ଼ର କଲୁ ଆଉ ଆମେ ଆସିଛୁ।
ତମର କହିବାର ମାନେ ତମର ଜମିଟାକେ ଶ୍ୟାମ ଡିଆରଏ କମ୍ପାନୀ ଦୁର୍ନୀତି କରି ହଡ଼ପ କରିଦେଇଛି।
ହଡ଼ପ କରିଦେଇଛି।
ବାରମ୍ବାର କମ୍ପାନୀଙ୍କ ପଟୁ ବାରମ୍ବାର ବିଭିନ୍ନ ପ୍ରକାର ପରିଚେଷ୍ଟା ଚଲିଲା ପରେ ବି ସେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ପ୍ରତି ଡେଟ୍ ଯେମିତି କୋର୍ଟରେ ଡେଟ୍ ଦିଆଯାଉଛି, ଏମାନେ ବି ସେମିତି ଡାକି ଦେଉଛନ୍ତି। ଏଠି ଡେଟ୍ ପରେ ଡେଟ୍, ମିଟିଂ ପରେ ମିଟିଂ ହେଉଛି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆଜି ବାଧ୍ୟ ହେଇକି ଏଇ ଲୋକମାନେ, ଏଇ ଆଦିବାସୀ ଲୋକମାନେ ଆସିକି ଗେଟ୍ ମୁହଁରେ ଧାରଣା ବସିଛନ୍ତି।
ସାର୍, କାହା ଚାପରେ ସାର୍? କାହା ଚାପରେ?
କାହାରି ଚାପରେ ନୁହଁ, ଏମାନେ ନିଜ ଲଢ଼େଇ ନିଜେ ଲଢ଼ୁଛନ୍ତି। ନିଜ ଜାଗାକୁ ହରେଇ ବସିଲେ, ପଇସା ବି ପାଇନାହାନ୍ତି କି ଚାକିରି ବି ଦେଉନାହାନ୍ତି।
ସାର୍, ତାଙ୍କର ଯେଉଁ କର୍ତ୍ତୃପକ୍ଷ କହୁଥିଲେ ତାଙ୍କ ଲିଗାଲ ଯେ ଏଇଟା ମିଛ କଥା, ଆମେ ତାଙ୍କୁ ଜମି ନେଇନୁ ବୋଲି।
ଜମି ନେଇନାହାନ୍ତି, ତାହେଲେ ଡକୁମେଣ୍ଟ କେସ୍ରେ ହାରିଲେ କାହିଁକି? କୋର୍ଟରେ ଯଦି କୌଣସି ପ୍ରକାର ପକ୍ଷ ରଖାଯାଏ ତ ସେ ଆସିଲେନି କାହିଁକି?
ସେ କହୁଛନ୍ତି ସାର୍, ସେ ବୁଢ଼ୀ ମାର ଜମି ଯାଇନି, ସେ ତାର ପର୍ସନାଲ, ଆମେ ସେ ଜିନିଷକୁ ନବୁନୁ।
ସେସବୁ ମିଛ କଥା, ସେସବୁ ବ୍ୟଥା କଥା, ସବୁ ମିଛ କଥା। ସେ ବାବୁ ତ ଏବେ ଜଏନ୍ କରିଛନ୍ତି, ତାକୁ ଜଣା ହିଁ ନାହିଁ କେସ୍ ବିଷୟରେ କ'ଣ, କମ୍ପାନୀ ଡିଟେଲ୍ସଟା କ'ଣ, କେସ୍ରେ କ'ଣ ହେଲା କ'ଣ ନାହିଁ। ଆମେ ଆଣିକି ଷ୍ଟେ ଅର୍ଡ଼ର ଆଣିକି ଦେଲୁ, ତାପରେ ବି ସେଇଟା ଇଲିଗାଲି ୱେରେ କାମ ଚାଲିଛି, ଆସ୍ ପଡ଼ା ଚାଲିଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି। କୋର୍ଟ ଆମକୁ ନିର୍ଭୁଲ ଭାବରେ ଦେଖିକି ଅର୍ଡ଼ରଟା ପାସ୍ କଲା।
ସାର୍, ଇଏ କ'ଣ ମାନେ ଶାସନ ବିରୁଦ୍ଧରେ କି ମାନେ ସେଣ୍ଟର କି ଷ୍ଟେଟ୍କୁ କାହାକୁ ଖାତିର କରୁନି?
କିଛି କାହାକୁ ନାହିଁ, କାହାକୁ କିଏ ଖାତିର କରୁନାହାନ୍ତି। ଇଏ ନିଜ ପାୱାର ନିଜେ ଲଗେଇକି ରଖିଛନ୍ତି, ନିଜ ତାକତ ନିଜେ ଦେଖୁଛନ୍ତି, ଗରିବ ଲୋକକୁ ସବୁ ପ୍ରକାର ଅନାହାର।
ସାର୍, ଯେଉଁଦିନ ଆଦିବାସୀ ଲୋକ ରୋଡ଼କୁ ଓହ୍ଲେଇବେ ସେଦିନ ପରିସ୍ଥିତି ଭୟାବହ ହେବ।
ବହୁତ ଭୟଙ୍କର ହେବ।
ତା ପାଇଁ ଦାୟୀ କିଏ ନେବ ସାର୍?
ତା ପାଇଁ ଆମେ ତ କହିବୁ ସିଧା ସଳଖ ହିସାବରେ ପ୍ରଶାସନ ଦାୟୀ ରହୁଛି। ପ୍ରଶାସନ ପାଖକୁ ବି ଇଏ ବାରମ୍ବାର ଗ୍ରିଭେନ୍ସ ପକାଇଛନ୍ତି, ଗ୍ରିଭେନ୍ସର ଲେଟର ଗୁଡ଼ା ବି ରଖାହେଇଛି, କିନ୍ତୁ ତାପରେ ବି କିଛି ଶୁଣାଇ ନାହିଁ।
हर लेयर में आप कोई भी सेटलमेंट, घर के झगड़े होते हैं ना, वो भी 2 दिन में निपट नहीं जाते, वो भी सालों चलते हैं। तो कहीं जाके एक मत बनता है और वो मत बनने के बाद उसको फाइनल किया जाता है, है ना? तो अब जो मत बना है, जो फाइनल सेटलमेंट करना है, जो भी करना है, वो हम 2 तारीख को बैठ के करने को तैयार हैं।
हम लोग सुबह से
मीडिया वाला रिकॉर्ड कर रहा है, मैं ऑन मीडिया बोल रहा हूँ, 11 2 तारीख को आप 11 बजे आ जाइए।
बता दे रहा हूँ सर, 1:30 बजे से खड़े हैं यहाँ पे। अभी आप निकल रहे हो, अभी हम लोग को टाइम देने के लिए बोल रहे हैं।
सर, मेरी खुद का एक अपना खुद का काम कुछ चल रहा था, मैं नहीं निकल पाया उस इंक्वायरी में। हाँ।
आप खोले, एक शिफ्ट गया, दूसरा शिफ्ट के लिए जो भी आप लोग अभी अभी छटपटा रहे हैं।
मुझे छटपटाना आने वाले का दिक्कत नहीं, प्लांट बंद कर लूंगा।
मैं यही बोल रहा हूँ सर।
मैं प्लांट बंद कर लूंगा, आने वाले का छटपटाहट नहीं है मुझे, जो अंदर खड़े हैं उनका जाने का छटपटाहट है।
सुन तो लीजिए मैं क्या बोल रहा हूँ।
हाँ, बोलिए।
आप अपने स्टाफ के लिए चिंता है, मुझे मेरे क्लाइंट के लिए भी चिंता है।
हाँ, तो आपको ऐसा क्लाइंट भूखा तो मर नहीं रहा।
ହେଲେ ସବୁଠୁ ବଡ଼ କଥା ହେଲା, ଏ କମ୍ପାନୀର ଦାଦାଗିରି କିଛି ନୂଆ କଥା ନୁହେଁ। ସବୁବେଳେ ଲୋକଙ୍କୁ ଠକି ଚାଲିଛି ଓ କାହାକୁ ଖାତିର କରେନି। କାହା ଦମରେ ଚାଲିଛି ଏ କମ୍ପାନୀ? ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।